ବନସ୍ତେ ରଖିଛି ତତେ ଆଣି ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ। ଆହେ ଯତି ହେ ତ୍ରୈଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି କହଇ ଯେ ବିଶ୍ରବାର ବାଲ, ତତେ ଦେଖି ହୃଦୟ ହେଉଛି ବିକଳ। ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ବର, କେଉଁ ଋଷି ଅଟଇ ଯେ ତୁମର ପିଅର? ସତ କହ ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ରାବଣ କହଇ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବାର ଯତି, ସେ ମୋ ତାତ ଆଗ ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ତତେ ଦେଖି ଆହେ ତତେ ଦେଖି ହେ, ଭୋଜନ ଦେଇ କରିବେ ସୁଖୀ ହେ।
ରାବଣ କହଇ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କ୍ରୁଶ ଧରି, ଆଗ କ୍ରୁଶ ଧରି ଗୋ, ସର୍ବନାଶ ହୋଇବ ତୋହରି ଗୋ।
ରାବଣ କଟାଲ ଶୁଣି ଫଳ ମୂଳ ଘେନି ନିଅ ବୋଲି ପଣ କୋଟି ଦ୍ୱାରେ ରାମାମଣି ତପି ବର, ଆହେ ତପି ବର ହେ, ଏହା ଭୁଞ୍ଜି କ୍ଷୁଧା କାନ୍ତି କର ହେ।
ରାବଣ କହଇ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦିଅ ଗଣ୍ଠି ତଲେ ଥାଇ ନୁହେଁ।
ମିରାଣ କେମନ୍ତ ଲଘିବି ହେ।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନ ଦେଲେ ଉପବାସ ହେଲା ଯମର ଗଲି ଫେରି, ଆଗ ଗଲି ଫେରି ଗୋ, ଧର୍ମନାଶ ହୋଇବ ତୋହରି ଗୋ। ପୁଣି ବୋଲେ ବିଷବାହୁ ଶୁଣ ରାମା ବର, ବାମ କରେ ମେଟାଇ ଦେ ଉଠି ତିନି ଗାର। ଆସ ଆସ ଆଗ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ।
ଏହା ଶୁଣି ପାଦେ କଡ଼େଇଲେ ରାମ ନାରୀ।
ବୋଲେ ଶିବ ବିହା କଲା ହେ।
କିଏ ତୁମେ ପାପିଷ୍ଠ ଚଣ୍ଡାଳ?